ବର୍ତ୍ତମାନ ମଣିଷ ସମାଜ ବଞ୍ଚୁଛି ମହଙ୍ଗା ଯୁଗରେ। ସବୁକିଛି ମହଙ୍ଗା ହେଉଥିବା ବେଳେ ବାଦ୍ ପଡ଼ିନାହିଁ ସ୍ୱାସ୍ଥ୍ୟସେବା। ରାଜ୍ୟରେ ଦିନକୁ ଦିନ ବ୍ୟୟବହୁଳ ହେବାରେ ଲାଗିଛି ବେସରକାରୀ ମେଡିକାଲ। ଏହି ସମୟରେ ଗରିବ ଲୋକଙ୍କ ଚିକିତ୍ସା ଲାଗି ଏକମାତ୍ର ସାହା ପାଲଟିଛି ସରକାରୀ ହସ୍ପିଟାଲ। ଗରିବଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତେ ପ୍ରାୟତଃ ନିର୍ଭର କରୁଛନ୍ତି ସରକାରୀ ଚିକିତ୍ସା ସୁବିଧା ଉପରେ। ଫଳରେ ସରକାରୀ ହସ୍ପିଟାଲରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ସରକାର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଉଥିଲେ ମଧ୍ୟ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଉପଯୁକ୍ତ ସମୟରେ ଚିକିତ୍ସା ସେବାରୁ ବଞ୍ଚିତ ରୋଗୀ। ହସ୍ପିଟାଲରେ ଅସ୍ତ୍ରୋପଚାର ପାଇଁ ଦୀର୍ଘ ଦିନ ଅପେକ୍ଷା କରୁଥିବା ବେଳେ ସାଧାରଣ କୋଭିଡ ରିପୋର୍ଟ ମିଳୁଛି 4 ଘଣ୍ଟା ବିଳମ୍ବରେ।
ଆଉ ଡକ୍ଟରମାନେ ଦେଖିଲେ, ଡକ୍ଟରମାନେ ଯଦି ଏଠି ଆସିକି ସ୍କିମ୍ ଚଲାଉଛନ୍ତି, କେଉଁଠି ଇକ୍ୱିପମେଣ୍ଟ ନାହିଁ କି କେଉଁଠି 24x7ରେ କେହି କାମ ଦେଉନାହାନ୍ତି, କାମ କରୁନାହାନ୍ତି କି ଲମ୍ବା ଲମ୍ବା ଲାଇନ୍ ରହୁଛନ୍ତି। ମୁଁ ଆଜ୍ଞା ଏଇଟା ନେଗେଟିଭ୍ ରିପୋର୍ଟ ବାହାର କଲି ଆଜ୍ଞା, ମୋତେ 4 ଘଣ୍ଟା ଲାଗିଲା ନେବା ପାଇଁ। 2 ଘଣ୍ଟାରେ କହୁଛନ୍ତି, 4 ଘଣ୍ଟା ଲାଗିଲା ମୋତେ ନେବା ପାଇଁ। ସେମିତି ଆଜ୍ଞା ଦୁନିଆ ଦୁନିଆ ସ୍କିମ୍ ଚାଲିଛି। ଖାସ୍ କରି ଖାଲି ସୁଧୁରି ଯାଉଛି ଯେଉଁମାନେ ଏମର୍ଜେନ୍ସି କେସ୍ରେ ଆସୁଛନ୍ତି, ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ମିଳୁ, ତାଙ୍କୁ ଏଠୁ ନକି ଅନ୍ୟ ମାନେ କଟକକୁ ଯଦି ଫରୱାର୍ଡ଼ ନ କରନ୍ତୁ।
କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ଘୋର ଅଭାବ ଯୋଗୁଁ ଉପୁଜୁଛି ଏଭଳି ସମସ୍ୟା। ହସ୍ପିଟାଲରେ ପାଖାପାଖି 48ଟି ବିଭାଗରେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ସେବା। ଗୁରୁତର ଅପରେସନଗୁଡ଼ିକ କଟକ ଏସ୍ସିବି ଓ ଏମ୍ସ ଭଳି ସୁପର ସ୍ପେଶାଲିଟି ମେଡିକାଲରେ ହେଉଥିବା ବେଳେ ଅନ୍ୟ ସମସ୍ତ ଅପରେସନ କ୍ୟାପିଟାଲ ହସ୍ପିଟାଲରେ କରାଯାଉଛି। ହସ୍ପିଟାଲର ଭିତ୍ତିଭୂମି ଭଲ ରହିଛି। ଅସ୍ତ୍ରୋପଚାର ପାଇଁ ମଧ୍ୟ ରହିଛି ସମସ୍ତ ଆବଶ୍ୟକୀୟ ସରଞ୍ଜାମ। କୌଣସି ସମୟରେ ସରଞ୍ଜାମର ଅଭାବ ରହିଲେ ସରକାରଙ୍କୁ ମଧ୍ୟ ଅବଗତ କରାଇ ଦିଆଯାଉଛି। କିନ୍ତୁ ସବୁରି ପରେ ବି ଆବଶ୍ୟକ ପଡ଼ୁଛନ୍ତି ଅଧିକ ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବରୁ ରୋଗୀଙ୍କୁ ସଠିକ୍ ସମୟରେ ସେବା ଯୋଗାଇବାରେ ଘଟୁଛି ବିଳମ୍ବ। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟରେ ଆହୁରି ଅଧିକ ହସ୍ପିଟାଲ ଖୋଲିଲେ କ୍ୟାପିଟାଲ ହସ୍ପିଟାଲରେ ଭିଡ଼ କମିପାରିବ ବୋଲି କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ।
କ୍ୟାପିଟାଲ ହସ୍ପିଟାଲ ଗଲା 15 ବର୍ଷ ତଳର କ୍ୟାପିଟାଲ ହସ୍ପିଟାଲ ଏବଂ ବର୍ତ୍ତମାନ ଭିତରେ ବହୁତ ତଫାତ୍। କିନ୍ତୁ ସେଇ ଅନୁସାରେ ବେଶୀ ଡିମାଣ୍ଡ ବଢ଼ୁଛି। ପେରିଫେରିରୁ ପ୍ରତିଦିନ ବହୁ ସଂଖ୍ୟାର ପେସେଣ୍ଟ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି। ତାର କାରଣ ପେରିଫେରିରେ ସ୍ପେଶାଲିଷ୍ଟ ବେଶୀ ନାହାନ୍ତି, ନିଶା ଡାକ୍ତର ନାହାନ୍ତି, ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ଯେତେବେଳେ ବହୁ ଲୋକ ଆସିବେ, ସେତେବେଳେ ନିଶ୍ଚିତ ଭାବରେ ଯେତେ ରଖିଲେ ବି ସମ୍ଭବ ନୁହେଁ। କିନ୍ତୁ ମୁଁ କହିବି, କ୍ୟାପିଟାଲ ହସ୍ପିଟାଲର ଅନେକ ଜିନିଷ ହେଇଛି, ନବକଳେବର ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ବହୁତ ସରଞ୍ଜାମ ଆସିଛି, ବହୁତ ଡାକ୍ତର ଆସିଛନ୍ତି, ଏଥିରେ ବହୁତ ନୂଆ ନୂଆ ସବଜେକ୍ଟରେ କାମ ହେଉଛି, ସୁପର ସ୍ପେଶାଲିଷ୍ଟ ବି ଅଛନ୍ତି, ତେଣୁ ବଢ଼ିଛି। ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ବି ଟାଇମ୍ ଲାଗୁଛି ମାସେ, କାହିଁକି ନା ବେଶୀ ଡିମାଣ୍ଡ ହେଉଛି।
ଅପରେସନ୍ ପ୍ରାୟ ଚାଲିଛି କହିଲେ ଚଳେ, କିନ୍ତୁ କିଛି ଷ୍ଟାଫ୍ ନର୍ସ ଆଉ ଫାର୍ମାସିଷ୍ଟ ଆଉ ଆମର କିଛି ଅଭାବ ଅଛନ୍ତି ଆଉ ଆଟେଣ୍ଡାଣ୍ଟ ଅଛି ଅଭାବ। ସେସବୁ ଗୁଡ଼ାକ ଆମେ ଚେଷ୍ଟା କରୁଛୁ, ଯଦି ସେଗୁଡ଼ାକ ଟିକେ ପୂରଣ ହେଇଗଲେ ଆଉ ଟିକେ ବି ମଧ୍ୟ ହେଇପାରିବ। ହଁ, ମେସିନାରୀ ପ୍ରାୟ ଅଛି। ଯେତେବେଳେ ଯାହା ଦରକାର ହେଉଛି ସରକାରଙ୍କୁ ଆମେ କହୁଛୁ, ସରକାର ବି ତାଙ୍କ ତରଫରୁ ପୂରଣ କରୁଛନ୍ତି। ତେବେ ଟିକେ ମ୍ୟାନ୍ ପାୱାର ଟିକେ ଅଳ୍ପ ଅଭାବ। ଏଠି ସବୁ ସୁପର ସ୍ପେଶାଲିଷ୍ଟ ବିଭାଗର ଯେଉଁଗୁଡ଼ାକ, ସେଗୁଡ଼ାକ ଆମର ଏଠି ହେଇପାରୁନି, ବାକି ତକ ଏଠି ସବୁ ହେଇପାରୁଛି।
ତେବେ ସବୁରି ମୂଳରେ ସେଇ ମୂଲ୍ୟବାନ ଜୀବନ। ଏଥିଲାଗି ସରକାର ସ୍ୱାସ୍ଥ୍ୟସେବା ଉପରେ ଅଧିକ ଗୁରୁତ୍ୱାରୋପ କରି ହସ୍ପିଟାଲର ସମସ୍ୟା ଦୂରେଇ ପାରିଲେ ସଠିକ୍ ସମୟରେ ଚିକିତ୍ସିତ ହୋଇ ଉପକୃତ ହୋଇପାରନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।